ଦିଗପହଣ୍ଡିରେ ସାକା ସୂଜିତଙ୍କୁ ଭୋଟ ନ ଦେବାକୁ ବିପକ୍ଷ ମେଳି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତି ସେତେ ବିଗିଡ଼ିବାରେ ଲାଗିଛି। ଦିଗପହଣ୍ଡି ଯୁବରାଜ ଶ୍ରୀଧର ଦେଓଙ୍କ କଂଗ୍ରେସ ଟିକଟ ବଦଳାଇବା ପରେ ଉଭୟ କୁକୁଡ଼ାଖଣ୍ଡି ଓ ଦିଗପହଣ୍ଡି ବ୍ଲକର କଂଗ୍ରେସ କର୍ମୀମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଣୁ ସାକା ସୁଜିତ କୁମାରଙ୍କ ପ୍ରାର୍ଥିତ୍ୱ ପ୍ରତି ଅସନ୍ତୋଷ ସହ କଂଗ୍ରେସ କର୍ମୀଙ୍କ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ଶୁକ୍ରବାର ଦିନ ଦିଗପହଣ୍ଡି ବ୍ଲକର ମାଖେମୁଣ୍ଡି କାଳୁଆ ପରିସରରେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ଏକ ସାଧାରଣ ବୈଠକ ଆୟୋଜନ କରାଯାଇ ସାକା ସୁଜିତ ହଟାଓ, ଦିଗପହଣ୍ଡି ବଞ୍ଚାଅ ଅଭିଯାନ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଯୁବରାଜ ଶ୍ରୀଧର ଦେଓ, ଦିଗପହଣ୍ଡି ନଗରପାଳ ପ୍ରଫୁଲ୍ଲ କୁମାର ପଣ୍ଡା, ନଗର କଂଗ୍ରେସ ସଭାପତି ଦୀପକ କୁମାର ମିଶ୍ର, କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରା, ଦିଗପହଣ୍ଡି ବ୍ଲକ କଂଗ୍ରେସ ସଭାପତି ଅଭିମନ୍ୟୁ ଜାନି, ସରପଞ୍ଚ ଶିବରାମ ପ୍ରଧାନଙ୍କ ସମେତ ଉଭୟ ବ୍ଲକର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରଥମେ ରାଜକୁମାର ଶ୍ରୀଧର ଦେଓଙ୍କୁ ଟିକଟ ପ୍ରଦାନ କରିଥିଲା। ସେ ଗତମାସ 24 ତାରିଖ ଦିନ ଉଭୟ ବ୍ଲକର ସମସ୍ତ ଛାମୁଆ କର୍ମୀ ଓ ଦଳୀୟ ପଦାଧିକାରୀମାନଙ୍କୁ ନେଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଟିକଟ ବଦଳାଇ ସାକା ସୁଜିତଙ୍କୁ ଟିକଟ ପ୍ରଦାନ କରାଯାଇଥିବା ନେଇ ରାଜ୍ୟ କଂଗ୍ରେସ ଘୋଷଣା କରିଥିଲା। କିନ୍ତୁ କେଉଁ ଆଧାରରେ ତାଙ୍କ ଟିକଟ ବାତିଲ କରାଗଲା, ତାକୁ ନେଇ ତୃଣମୂଳ କର୍ମୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସନ୍ଦେହ ପ୍ରକଟ ହେଲା। ଏହାକୁ ନେଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁକ୍ରବାର ଅନୁଷ୍ଠିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଭୋଟ ଦେବା ସହ ବିଧାୟକ ପ୍ରାର୍ଥୀ ସାକା ସୁଜିତଙ୍କ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇ ସ୍ୱତନ୍ତ୍ର ଭାବେ ଏନେଇ ଏକ ସଂକଳ୍ପ ମଧ୍ୟ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।